ଯଦି ଗୋଟେ ଭାଷା ଗୋଟେ ଅଛି, ଚୋର ଚୋରି କରୁଥିଲା, ଲୋକ ଘେରିଲେ, ଚୋର କହିଲା ଚୋର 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 କରି ଦୌଡ଼ିଲା। ସେମିତି ଭ୍ରଷ୍ଟାଚାର, ଆଦାନୀ ଆମ୍ବାନୀ ବିଭିନ୍ନ କ୍ଷେତ୍ରରେ ନରେନ୍ଦ୍ର ମୋଦି ଆଜି ଜଡ଼ିତ ରହିଛନ୍ତି, ଯେଉଁଟାକି ଦୁର୍ନୀତିର ଗନ୍ତାଘର ବିଜେପି ହେଇଛି। ଯେତେ କଂଗ୍ରେସ ସରକାର ସମୟରେ ପ୍ରାଇଭେଟ ସେକ୍ଟର ତିଆରି ହେଇଥିଲା, ଶାଗ ମାଛରେ ରେଲବାଇଠୁ ଆରମ୍ଭ କରିକିରି ଏରୋପ୍ଲେନ୍ଠୁ ଆରମ୍ଭ କରିକିରି ସବୁ ବିକ୍ରି କରିଦେଲେ। ଏଇଟା କିଏ କରିଥିଲା? ଆଚ୍ଛା, ସ୍ୱାଧୀନତା ବିଜେପିର କିଏ ଥିଲେ? ସ୍ୱାଧୀନତାରେ କିଏ ଥିଲେ? ସେ ପୁରା ନାଥୁରାମ ଗଡ଼ସେକୁ ଭଗବାନ କହୁଛନ୍ତି, ଗୁଳି କରି ହତ୍ୟା କରିଛନ୍ତି ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ଏଇଥିପାଇଁ କ୍ରାନ୍ତିକାରୀ ଦିବସ ହେଇଛି ଆଜି। ଆଜି କ୍ରାନ୍ତିକାରୀ ଦିବସ କାହା ପାଇଁ ହେଉଛି? ଆଜି ହେଉଛି କେବଳ ଯେଉଁ ସ୍ୱାଧୀନ ସଂଗ୍ରାମୀ ମାନଙ୍କ, ଯେଉଁ ଦେଶକୁ ସ୍ୱରାଜ୍ୟ ଆଣିଥିଲେ, ଯେଉଁମାନେ ଲଢ଼େଇ କରିଥିଲେ, ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କ ପାଇଁ ଆଜି କ୍ରାନ୍ତିକାରୀ ଦିବସ ହେଉଛି। ଏବଂ ଏ କ୍ରାନ୍ତିକାରୀ ଦିବସରେ ଯଦି ଚୋର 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 ମଚାଏ ଚୋର, ଚୋର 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 ସୋର ମଚାୟା ସୋର ମଚାୟା ଚୋର, ତାହେଲେ ଦୁର୍ଭାଗ୍ୟ। ଦ୍ୱିତୀୟଟି ହେଲା ପରିବାର ରାଜନୀତି। କିଏ ପରିବାର? ବିଜେପିର ଯେତିକି ପରିବାରରେ ରାଜନୀତି କରୁଛନ୍ତି, କଂଗ୍ରେସର ସେତିକି ପରିବାର ରାଜନୀତି ନାହିଁ। ଆରେ ଗାନ୍ଧୀ ପରିବାର ଦେଶର ବଳିଦାନ ଦେଇଛନ୍ତି ଦେଶକୁ, ତମେ କ'ଣ କହିବ ଏ ଗାନ୍ଧୀ ପରିବାର ବିରୁଦ୍ଧରେ? ଏବଂ ତା ସହିତ ଯେଉଁ କ୍ରାନ୍ତି ଗରିବ ହଟାଅ, କିଏ ଡାକରା ଦେଇଥିଲା? ଇନ୍ଦିରା ଗାନ୍ଧୀ ଡାକରା ଦେଇଥିଲେ, ସେଇଥିପାଇଁ ତାଙ୍କୁ ପ୍ରାଣ ଦେବାକୁ ପଡ଼ିଥିଲା। ଆଜି ମଣିପୁର ଇସ୍ୟୁରେ ଯେପରି ଭାବରେ ସେ ଖ୍ରୀଷ୍ଟିଆନ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ଯେପରି ଭାବରେ ଅତ୍ୟାଚାର କରୁଛି, ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ନେଇ ଯିବା ପାଇଁ ସେଇଠି ଦାୟିତ୍ୱ ଅଛି ନା ନାହିଁ? ତମେ ଭାରତର ପ୍ରଧାନମନ୍ତ୍ରୀ। ଏପରି ଭାବରେ ମୁଁ ତାଙ୍କୁ ନିନ୍ଦା କରୁଛି। ଯେଉଁଠି ତିନୋଟି ପ୍ରସ୍ତାବ ଆଣିଛନ୍ତି ତାଙ୍କୁ ଆମେ ନିନ୍ଦା କରୁଛୁ। ନିନ୍ଦା କଂଗ୍ରେସ ଦଳ, ରାଜ୍ୟ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆଶା ବିଶ୍ୱାସ ଜନସାଧାରଣ ତାକୁ ଠିକ୍ ଜବାବ ଦେବେ।